ଯେବେ ବି ମୁଁ ଲଞ୍ଚରେ ଚିକେନ୍ କରି ବନାଏ, ସେଦିନ ଇଭିନିଂରେ ଏଗ୍ ଚିକେନ୍ ରୋଲ୍ ବନେଇବାଟା ଥୟ, କାହିଁକିନା ଚିକେନ୍ କଷାରୁ ଟିକେ କାଢ଼ିକି ରଖିଦେଇଥାଏ, ତ ସେଥିପାଇଁ ମୋତେ ରୋଲ୍ ବନେଇବା ଇଜି ହେଇଯାଇଥାଏ। ଆଉ ଯେବେ ବି ମୁଁ ଘରେ ରୋଲ୍ ବନାଏ, ତ କେବେ ବି ମଇଦାର ୟୁଜ୍ ମୁଁ କରେନି, ସବୁବେଳେ ଅଟାରେ ୟୁଜ୍ କରେ। ଥରେ କରିକି ଦେଖିବେ, ମଇଦା ଠାରୁ ଅଟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଅଟାରେ ଏଠି କ'ଣ କଲା, ଟିକେ କସୁରୀ ମେଥି, ଲୁଣ ଆଉ ଅଳ୍ପ ଟିକେ ଚିନି ଆଡ଼୍ କରିଦେଲି, ଯେଉଁଥିରେ କି ରୋଲ୍ର ପରଟାଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତାପରେ ଏଠି ମସଲା ବନେଇ ଦେଇଥିଲି। ତ ପିଆଜ ଟିକେ ଭାଜି ହେଇଗଲା ପରେ ଟମାଟୋ ପକାଇ ଦେଇଥିଲି। ଟମାଟୋ ପରେ ଯେଉଁ କଷା କରି ରଖିଥିଲି ଚିକେନ୍, ତ ସେଟା ପକାଇ ଦେଇଥିଲି। ଚିକେନ୍କୁ ଟିକେ ଛୋଟ ଛୋଟ କରିଦେଇଥିଲି ହାତରେ ପକାଇକି, ଆଉ ସବୁ ପାଉଡ଼ର ମସଲା ଯାହା ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ସବୁ ଆଡ଼୍ କରିକି ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ମସଲାକୁ କଷି ଚାଲିବେ। ତାପରେ ଆକୁ ସାଇଡ଼୍ କରି ରଖିଦେଇଥିଲି। ତାପରେ ଏଠି ପରଟାଟା ବେଲି ଦେଇଥିଲି, ଟିକେ ନରମ ହେଇଯାଇଥିଲା, ଟିକେ ରହିଯାଇଥିଲା କିଛି ସମୟ ନା। ତାପରେ ଅଣ୍ଡାଟା ଏଠି କ'ଣ କଲା, ଟିକେ ଏଠି ଫେଣ୍ଟି ଦେଇଥିଲି, ଟିକେ ଗୋଲମରିଚ ଆଉ ଟିକେ ଲୁଣ ପକାଇକି। ତାପରେ ଏଠି ପରଟାଟା ବନେଇ ଦେଇଥିଲି। ଏଠି ମୁଁ 4ଟା ରୋଲ୍ ବନେଇ ଦେଇଥିଲି। ଏଠି ରୋଲ୍ ବନେଇ ସାରିଲା ପରେ ଏଠି ଗୋଟେ ବଢ଼ିଆ ମସଲା ମୁଁ ବନାଏ, ଯେଉଁଟାକି ପିଆଜର ମସଲା। ଏଠି ପିଆଜକୁ କାଟି ଦେଇଥିଲି ଗୋଟେ ପିଆଜକୁ, ତାପରେ ମଷ୍ଟାର୍ଡ଼ ସସ୍ ଟିକେ ଆଉ ଟିକେ ଟମାଟୋ ସସ୍ ଆଉ ଅଳ୍ପ ଟିକେ ଏଠି ପକାଇ ଦେଇଥିଲି ଚାଟ୍ ମସଲା, କାହିଁକିନା ସସ୍ରେ ସବୁ ଲୁଣ ପଡ଼ିଥାଏ, ତ ଚାଟ୍ ମସଲା ବେଶୀ ପକାଇଲେ ସେ ଲୁଣିଆ ହେଇଯିବ। ତାପରେ ଆକୁ ସବୁ ମସଲାକୁ ଦେଇ ରୋଲ୍ କରିଦେଇଥିଲି। ଏମିତି ଥରେ ବନେଇକି ଦେଖନ୍ତୁ, ତ ବାହାରେ ଖାଇବା ଟୋଟାଲ୍ ଭୁଲିଯିବେ।